ବାଇପାସ୍ ରୋଡ଼ରେ ଗୋଟେ ଯାଉଛୁ। ଆମକୁ ଚଢ଼ବାର ଅଛି ଉପରକେ। ଆ ପୁତା ଏ ବା ଏଇଛନ୍ ଚଂଦଲୀଡୁଙ୍ଗରି ପଳେଇ ଆନୁ। କେତେ ଖାଲ ଦେଖ guys. So hey guys, welcome back to the our new vlog, sorry, vlog. ତ ଫାଇନାଲି ଗାଇସ୍, ଆଜି ଆମେ ଯିମୁ ଚଂଦଲୀଡୁଙ୍ଗରି। ତ କେନ୍ତା କରି ଯାଉଛୁ, କାଣା କରୁଛୁ, ଭିଡ଼ିଓ ତ ଲାଷ୍ଟ ତକ ଦେଖ। ତ ଚାଲ। ଦୋସ୍ତ ନେଇ ଆସିଲେ ନ, ଦେଖ ଏଇଟା, ଇଟାକେ ବି ଝୁମରାନି ବାବୁକେ। ତ ଚାଲ ଯିମା। ଫାଇନାଲି ଗାଇସ୍, ମୁଇଁ ଏଇଟା ଗାଡ଼ିରେ ବସିଥିଲି ନ, ଆଉ ଗାଡ଼ି ପ୍ରକାଶ ଚଲଉଛନ୍। ଦେଖ, ସେରା ଗାଡ଼ି ସକାଳ ସକାଳ ପଳେଇ ଆସିଲାନ ଗାଇସ୍, ଆଉ ପୁରା ହେଲାନ ଗାଇସ୍ ସକାଳ ସକାଳ। ତ କେତେ ଦୂର ହେବା ପ୍ରକାଶ?
ଏନୁ ବୁର୍ଲା ହଉଛେ 12 କିଲୋମିଟର, 12ରୁ 15 ଭିତରେ ସବୁ
ଏନୁ 15 କିଲୋମିଟର ସେ ଜାଗାକେ ହେବା। ବାକି ଟାଇମ୍ 8, 8:30 ହେଲାନ ଗାଇସ୍, ଆଉ ଖରା ଟିକେ ବନେ ହେଲାନ। ଦେଖ କେନ୍ତା।
ଜବରଦସ୍ତ ମିଲବା ବାକି।
ହଁ। ଦେଖ, ଏନ୍ତା ଖୁଲି ମାନେ ଅଛି ଦେଖ, ପାଏନ୍ ବି କାଲି ବର୍ଷି ଦେଇଛେ ଯେ ପୁରା କାଦୋ ହେଇଯାଇଛି। ଆଉ ଦାଦା ମାନେ ପଛାଡ଼େ ଆସୁଛନ୍। ଆମେ ବାହାରିଛୁ ଚାରି ଜଣ। ଆଉ କେତେ ଜଣ ଆସିବେ?
ଆଉ ଏତ୍କି ନ ଚାର।
ଆମେ ଚାରି ଜଣ ଯାଉଛୁ। ତ କାଣା ବି ହେଇପାରେ ଗାଇସ୍, ନହେଲେ ପାହାଡ଼ ଚଢ଼ମୁ ତ। ତ ଫାଇନାଲି ଗାଇସ୍, ଏଇଟା ପେଟ୍ରୋଲ ପମ୍ପକେ ପଲେଇ ଆସିଲୁନ, ଆଉ ଗାଡ଼ିରେ ପେଟ୍ରୋଲ ଟିକେ କମ୍ ଅଛି ତ ଗୋଟେ ଜାଗା ଗଲେ ତ ପହିଲା ପେଟ୍ରୋଲ ପକାବାର କଥା ଏକା। ତ ଚାଲ, ପେଟ୍ରୋଲ ଟିକେ ପକେଇଦେମା ଆଉ ବାହାରମା। ଦେଖ, ଏଇଟା ପେଟ୍ରୋଲ ପମ୍ପ ଏନ୍ତା ଅଛି। ଦେଖ, ଏଇଟା ଦାଦା ପେଟ୍ରୋଲ ପକଉଛନ୍ ଆରୁ ଏଥିରେ ପଲେଇ ଯିବା।
ହଁ।
ଲିଟରେ ପାଖାପାଖି ଭରିଛୁ ଗାଇସ୍, ଆଉ ଦେଖ ଯିବା କି ନାଇଁ, ନା ତ ବାଟ ଫେର୍ ହଇରାଣ ହେବା। ଏବାରେ ଦେଶୀ ତ। ତ ଫାଇନାଲି ଆମେ ଏଇଛେନ୍ ପେଟ୍ରୋଲ ପମ୍ପରୁ ବାହାରଲୁ। ଆଉ ଆବାଜ ଆସୁଛି କି ନାଇଁ କମେଣ୍ଟ କର, କେନ୍ତା ହେଲେ ପୁରା ଶୋଇକରି ଉଠି ଯାଇକି ନାକ ମାନେ ଚୁଟି ହେଲା ବାଗିର ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖ ଏଇଟା। ଆଉ ଏଇଟା କେନ୍ ଜାଗା? ଏଇଟା ଦୁର୍ଗାବାଲି ଛକ ଗାଇସ୍। ଦେଖ ଏଇଟା କେନ୍ତା ଅଛି ରାସ୍ତା। ଇ ଜାଗା କିଏ କିଏ ଆସିଛ ଗାଇସ୍, କମେଣ୍ଟ କର। ତ ଏଇଟା ଦୁର୍ଗାବାଲିର ନୂଆ ବ୍ରିଜ, ତାମାନେ ଇଆଡ଼ୁ ସମ୍ବଲପୁର, ଆମର ଇ ସମଲେଇ ମନ୍ଦିର, ମା ସମଲେଇ ମନ୍ଦିରକେ ଯିବା ସର୍ଟକଟ୍ ରାସ୍ତାରେ। ଦେଖ, ଏଇଟା ନୂଆଟା ବନା। କାଲି ଯେ ଏଇଟା ଷ୍ଟାର୍ଟ ହେଇଯିବା ଆଉ ଦିନାଦୁ ପରେ। ହଁ, କାଲି ରାସ୍ତା ଅଛି ଦେଖ, ଆଉ ଏଇଟା ମେନ୍ ରୋଡ ଏଇଟା। ଆଉ ଏଇ ସିଧା ବଲାଙ୍ଗୀର ବି ଯିବା ଗାଇସ୍, ବଲାଙ୍ଗୀର ବରଗଡ଼ ଏଇଟା ରାସ୍ତା, ଆଉ ଏଇଟା ସେ ନୂଆ ରାସ୍ତା ବନା ହେଇଛି ଦେଖ। ଇଆଡ଼ୁ ସର୍ଟକଟ୍ ପଡ଼ବା ପୁରା। ଇନୁ କେତେ ଦୂର ହେବା ଯିବ ଫିର୍ ବି ସମଲେଇ ମନ୍ଦିର? ହଁ, ଇପାଲୁ ସର୍ଟକଟ୍ ପୁରା 4-5 କିଲୋମିଟର ପଡ଼ବା ମା ସମଲେଇ ମନ୍ଦିର। ଦେଖ, ଦେଖ, ପଡ଼ସି ଗାଁ ଗାଁ। ତ ଦେଖ କେନ୍ତା ପୁରା ଛେକିଛନ୍, ଇପାଲେ ବି ଛେକିଛନ୍। ବହୁତ ଡେଞ୍ଜରସ୍ ଜାଗା ଗାଇସ୍, ଡେଞ୍ଜରସ୍ ରାସ୍ତା ଏଇଟା। ଆଉ କେତେବେଲେ ବି ପଥର ମାନେ ଖସି ଯାଇପାରେ, କେନ୍ତା ପାହାଡ଼ ମାନେ ଅଛି ଏଇଟା ଦେଖ। ସବୁଆଡ଼େ ଖାଲି ପଥର, ପଥର, ପଥର। ତ ଫାଇନାଲି ଏଇଟା ଦେଖ, ଆମର ହୀରାକୁଦ ଡ୍ୟାମର ବ୍ରିଜ ଏଇଟା। ତ ଫାଇନାଲି ଏଇଟା ଆମେ ମେନ୍ ରାସ୍ତା ପାଖେ ଏଇଟା ଅଟକି ଭୋକ ଲାଗଲାନ ବୋଲେ କିଛି ଖାଇନି। ତ ଏଇଛନ୍ ଦହିବରା ବନଉଛନ୍, ବାଟେ ଠେଲା ଦେଖିକରି ଅଟକିନୁ ଆଉ ଚାଲ ଏଇଛନ୍ ଖାଇମା ଚାଲ। ଆଉ ଦୁକାନ ବାକି ଦେଖ, ଦୁକାନ ବାଲା ସାରା ଷ୍ଟଲ୍ ଟାଇପ୍ର ଗୋଟେ ଅଛି, ଠେଲା ଟାଇପ୍ର ଲାଗିଛେ ଆଉ ବନଉଛନ୍ ଦାଦା। ତମେ ଖାଇବ କି ନି ହୋ? ଖାଇବ କି ନି? ଖାଇଦେ ଗୋଟେ, ଭଲ ହବା। ଦେଖ, ରୋଡ ସାଇଡ୍ ଠେଲା କେନ୍ତା ଦହିବରା। ଦେଖ ଗାଇସ୍, ଆଜକେ ପଲେଇ ଆଇଲା ଦହିବରା, ଆଉ ଏଇଛନ୍ ଖାଇମା ଦହିବରା। ଖ, ଚାମଚି ଖ।
କେନ୍ତା ଲାଗୁଛେ?
ଦହିବରା କେନ୍ତା ସ୍ପେଶାଲ ଦେଖ। ତ ମସ୍ତ ଖାଇ ଖୁଆ କରି ବାହାରଲୁ ଗାଇସ୍, ଟିକେ ତାପ ବି ପଲେଇ ଆଇଲା ଆରୁ ପୁରା ଭଲ ଲାଗଲା। ବାକି ଦହିବରା ପୁରା ଏକ ନମ୍ବର। ଦେଖ ଗାଇସ୍, କେନ୍ତା ବ୍ରିଜଟେ କେନ୍ତା ମସ୍ତ ଦିଶୁଛେ ଦେଖ, ପୁରା କୋଲକାତା ବ୍ରିଜ ବାଗି ଦିଶୁଛେ, ହାୱଡ଼ା ବ୍ରିଜ ବାଗି ଦିଶୁଛେ। ଆମେ ଏଇଟା ବାଇପାସ୍ ରୋଡରେ ଗୋଟେ ଯାଉଛୁ ଆରୁ ଏନୁ କେତେ ଆରୁ 5 କି 7 କିଲୋମିଟର ପଡ଼ବା। ଦେଖ ଏଇଟା କେନ୍ତା ଓଭର ବ୍ରିଜ ଦେଖ। ବାह, ଆରେ। ଆଉ ଏଇଟା ଦେଖ ଗାଇସ୍, ବୁର୍ଲା ପ୍ଲାଟିନମ୍ ସାଇନ୍ସ ହଲ୍ ଏଇଟା। ଦେଖ, ଇ ଜାଗା କିଏ କିଏ ଗାଇସ୍ ଆସିଛ, କମେଣ୍ଟ କର। ଫାଇନାଲି ଦେଖ ଗାଇସ୍, ଏଇଟା ଆମର ହୀରାକୁଦ ଡ୍ୟାମ୍ ଦେଖ, ସେଫାଲେ ଅଛି ଦେଖ, ଦିଶୁଛି କି ନି କହି ନି ପାରେ। ଆଉ ଆମକୁ ଯିବାର ଅଛି ଏଇଫାଲେ। ଆମେ ରାସ୍ତା ଛାଡ଼ି ଦେଲୁ ହୀରାକୁଦ ଡ୍ୟାମ୍ଟା। ଆଉ ଆମେ ଦେଖ, ଏଇଟା ଦାଦା ମାନେ ବି ପଲେଇ ଆସିଲେନ, ଆଗେ ଅଛନ୍। ହୀରାକୁଦ ଡ୍ୟାମ୍ର ରାସ୍ତା ଗଲା ପରେ ଦେଖ, ଏଇଟା କେନାଲ।
ରାସ୍ତା ଗୋଟେ ଇଆଡ଼େ ଅଛି। ତ ଫିଲହାଲ ଆମକୁ ଯିବାର ଅଛି ଇଫାଲେ। ତ ଫାଇନାଲି ଏଇଟା ଜାଗାରେ ଏଇଟା ଅଟକି ଦେନୁ ଆଉ ତ ଆମେ ଏଆଡ଼ୁ ଆସ୍ନୁ, ଆମକୁ ଯିବାର ଅଛି ଇଆଡ଼େ। ଯେନ୍ କେନ୍ତା ହ୍ରଦ ଟାଇପ୍ର ପାଏନ୍ ମାନେ ଥିବା ଦେଖବ, ଚାଲ। ତ ଆମେ ଯେନ୍ ପଲେଇ ଆଇଲୁନ ରାଡାଇର ରାସ୍ତା ଇନୁ କେତେ ଇନୁ ଆରୁ ହେବା 2-3 କିଲୋମିଟର। ଦେଖ ଗାଇସ୍, ପୁରାପୁରି କେନ୍ତା ଜଙ୍ଗଲି ରାସ୍ତା ଆଉ କେନ୍ତା ଟର୍ନିଂ ମାନେ ଅଛି ଦେଖ। ଚାରିଆଡ଼େ ପୁରା ଏନ୍ତା ଜଙ୍ଗଲ, ପୁରା ଗଛ ଯାଉ ଟର୍ନିଂ ରାସ୍ତା ମାନେ କେନ୍ତା ଅଛି ଦେଖ। ବାକି ପୁରା ଏକଲା ହେଲେ ପୁରା ଡରିଯିବ। ଦେଖ, ପୁରା ରାସ୍ତା ଦେଖ ଗାଇସ୍, ପୁରା ଟର୍ନିଂ ମାନେ ହେଇକରି ପୁରା କେତେ 15ଟା 20ଟା ଟର୍ନିଂ ଖାଲି ତାକୁ ଡର ନି ଲାଗେ କାଁ ଏଇଫାଲେ ହେଲେ?
ନି ଡର ଲାଗେ।
ହାଡ଼େ ଦେଖ, ଡ୍ୟାମ୍ର ପାଏନ୍ ମାନେ ଏଇଟା ପୁରା ଷ୍ଟକ୍ ରହିଯାଇଛି। ଆଉ ଫାଇନାଲି ଇନ ଗାଡ଼ି ଗୁଡ଼ା ରଖିଥିନୁ ଦେଖ, ଆଉ ଦାଦା ମାନେ ଆଗକେ ଗଲେନ, ମୋତେ ଛାଡ଼ିକରି ଯାଉଛନ୍ ଏଇଟା। ଆଉ ଇଆଡ଼େ ଆମର ସେ ଜିରୋ ପଏଣ୍ଟ ଦେଖ, ଇଆଡ଼େ କେନ୍ତା ବୋର୍ଡ଼ ମାନେ ବି ଲାଗିছে। ତ ଏଇଟା ଚାଲିକରି ଯିବାକେ ପଡ଼ବ। ଦେଖ, ଏଇଟା ପିଚୁ ରୋଡ଼ରୁ ଜଙ୍ଗଲ ଭିତରକେ ଏଇଟା ଏଣ୍ଟ୍ରି କଲୁ ଫାଇନାଲି। ଦେଖ କେନ୍ତା ଜଙ୍ଗଲ ଦେଖ, ଏଇଟା ପୁରା ଦେଖ ଚାରିଆଡ଼େ ଜଙ୍ଗଲ। ଆମକୁ ଚଢ଼ବାର ଅଛି, ପାହାଡ଼ ଚଢ଼ବାର ଅଛି ଦେଖ। ତ ଏଠି ଗୋଟେ ଜଙ୍ଗଲରେ ଆମେ ଏଇଟା ଚାରି ନ ଯାଉଛୁଁ, ଦେଖ କେତେବେଳେ କାଣା ହେଇପାରେ। ଆଉ ଦେଖ, ଏଇଟା ଚଢ଼ି ଦେଲେ ଗଲୁ ନା, ଦେଖ ପାହାଡ଼ ଦେଖ ଆଉ ଭିଉ ଦେଖ। ତ ସେନ୍ ପାଏନ୍ ବି ଖଲ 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 କଲା ନଗା, ଏଇଟା ହଉଛେ ଝରଣାଟେ ବି ପଡ଼ବା ଏଇଟା। ଦେଖମା ଚାଲ, ଫ୍ୟାନ୍ ଯେନ୍ତା ଆବାଜ ଦଉଛି, ଝରଣା ଆବାଜ ଯେ ଖୁସି ଲାଗିଛି। ବାକି ବ୍ୟାକ୍ ସାଇଡ଼୍ରେ ମସ୍ତ ଦିଶୁଛି ଦେଖ। ଦେଖ, ଏଇଟା ଦାଦା ମାନେ ଯାଉଛନ୍ ଆଗାଡ଼େ। ଦେଖ, ଏଇଟା ଦାଦା ମାନେ ଯାଉଛନ୍, ମତେ ପୁରା ସେନ୍ସେ ଲାଗୁଛେ। ଦାଦା ମାନେ ଜାଗାର କାଁ ହେଲେ ବୋଲେ ଇ ପାଖର ଆଖର ତ ହେଥିଲାଗି ଦାଦା ମାନେ ଯାଇ ଅଭ୍ୟାସ ହେଲାନ। ବାକି ଦୁଇ ତିନି ଥର ଆଇଲେନ କାଁ ହେଲେ ହେଥିଲାଗି ତାକୁ କିଛି ନାଇଁ ଲାଗବାର, ମତେ ପୁରା ଅଥା ଲାଗିଗଲାନ। ଜୟ ଶିବ ଶମ୍ଭୁ। ଦେଖ ଗାଇସ୍, ଏଛେନ୍ ଫେର୍ ଟ୍ରାକ୍ କଲା ବେଳକେ ଫେର୍ ଗୋଟେ ଝରଣା ପଡ଼ଲା ଦେଖ, ଫେର୍ ଗୋଟେ ଝରଣା ଗାଇସ୍। ଦେଖ ଦେଖ, ଆଉ ଆମକୁ ଚଢ଼ବାର ଅଛି ଉପରକେ। ତ ଏଇଟା ଫେର୍ ଗୋଟେ ଝରଣା ଟାଇପ୍ର ପଳେଇ ଆସିଲା ନା, ଆଉ ପାଣିର ସାଉଣ୍ଡ ଲାଗେ ପୁରା ଦିଲ ଖୁସ ଲାଗିଯାଇଛି। ଦେଖ ଦେଖ, ଏଇଟା ଗୋଟେ ଛୋଟ ଝରଣାଟେ ଦେଖ ଦେଖ। ତ ଫାଇନାଲି ଏଇଛେନ୍ ଆମକୁ ଟିକେ ଅଥା ଲାଗଲା, ତ ଆମେ ଏଇଛେନ୍ ଏଇ ଝରଣା ପାଖେ ରେଷ୍ଟ ନେଇଛୁ ଆଉ ଦାଦା ମାନେ ବି ସିଆଡ଼େ ବସିଛନ୍। ତ 5-10 ମିନିଟ୍ ବସୁ, ତାପରେ ଯିମା ବୋଲଛନ୍। ଦେଖ ଗାଇସ୍, ପୁରା ଝାଲ ଦେଇଦେଲା ନ, ଦିଶୁଛି ନି କହି ନି ପାରେ। ବାକି ଟିକେ ପାହାଡ଼ ଚଢ଼ଲେ ଯେନ୍ତା କଲେ ବି ଗାଇସ୍ ଝାଲ ଦେଇଦେସି। ଆଉ ଆମକୁ ଚଢ଼ବାର ଅଛି ଉପରକେ, ଆର୍ କେତେ ଆର୍ 200, 300, 350 ମିଟର ପାଖାପାଖି ହେବା। ତ ଏନେ ତାହେଲେ ଟିକେ ରେଷ୍ଟ ନେମା, ତାପରେ ଯିମା। ତ ଚାଲ। ଦେଖ ଗାଇସ୍, ଭିଉ କେନ୍ତା ଅଛି ଦେଖ। ତ ଏଛେନ୍ ଫାଇନାଲି ଗାଇସ୍ ଝରଣାନୁ ଆମେ ଆଗକେ ବଢ଼ଲୁ ଆଉ ଦାଦା ମାନେ ଆଗକେ ପଲାଲେନ। ଏଇଟା ପ୍ରକାଶ ଦେଖ ଯାଉଛନ୍ ଆଉ ଦେଖ। ତମେ ତ ବୁଢ଼ା ବୁଢ଼ୀ କରବା କି ଚାଲୁଛ ହୋ। ଭାବ ତ ଗାଇସ୍, ଏନ୍ତା ଜଙ୍ଗଲ ଯଦି ଏକଲା ଯିବ ବୋଲେ କେନ୍ତା ଲାଗୁଥିବା ଯେ। ଆର୍ ଭାଇ ବାଦଲ ହେଇଯାଉଛେ ଗାଏ, ଖରା ହେଇଯାଉଛେ। ବାଦଲ ହେଇଦେଲେ ପାରେକେ ଚଢ଼େଇ ବୋଲ, ଫେର୍ ଖରା ହେଇଦଉଛେ, ଫେର୍ ଝାଲ ଦେଇଦଉଛେ। ପ୍ରକାଶ ବି ଡରବାର୍ ନି। ଦେଖ, ଏଇଟା ଆଗେ ଆଗେ ଯାଉଛେ ଏଇଟା। ବାକି ଏ ଜାଗାରେ ହେତେ ଗରମ ନି ଲାଗବାର୍, ବାକି ରାସ୍ତା ମାନେ ତଲକେ ଉପରକେ ଯାଇଛି, ପୁରା ସେଁସେ ସେଁସେ ଲାଗିଯାଉଛେ। ବଢ଼ିଆ ଝରଣାଟେ ଅଛି ଦେଖ, ଦେଖେଇ ଦଉଛେ ଚାଲ। ଆଉ ଝରଣା ଅଛି।
ଆଗକେ ଆଉ ଭଲ ଭଲ ଯାଉଛି।
ଆଉ ପାନ୍ କେତେ ଅଛି ଏଇନା ଗାଧମା ବୋଲଛନ୍, ଇଛେନ୍ ଗାଧମା ଅଛି ସେନ ଟିକେ ବସମା ଗାଇସ୍ ଇଛେନ୍। ଆଉ ଏଇଟା ଝରଣାର ଆଗକେ ଆସିଲା ପରେ ଏଠାନେ ଗୋଟେ ମନ୍ଦିରଟେ ବି ବାହାରିଛି ଗାଇସ୍। କାଁ ମନ୍ଦିର ଆମେ ଜାନି, ବାକି ତ୍ରିଶୂଲ ଅଛି ତ ଶିବ ମହାପ୍ରଭୁ ହେଇଥିବେ। ଜୟ ଭୋଲେନାଥ। ଆଉ ଦେଖ ଏନ୍ତା ଅଛି, ଆଉ ତାର ଉପରେ ବି ଅଛି ବାନା ଦେଶୀ କେନି କେ ଜାନେ ଦେଖ। ତ ଭୋଲେନାଥ ବାବାର ଇନ ମନ୍ଦିର ରହିଲା ଆଉ ଆମେ ଚାଲନୁ ଫେର୍ ଆଗକେ। ଦେଖ ଗାଇସ୍, ପାନ୍ ମାନେ ପୁରା ନିଥିରି ନିଥିରି ଯାଇଛେ, ସର୍ଡି ବି ଯାଇପାରୁ। ତ ଆଗକେ ଦେଖିକରି ଯିବାକେ ପଡ଼ବା। ଦେଖ ଝରଣା ତ ସାଉଣ୍ଡ ବାକି ପୁରା ମସ୍ତ ଲାଗୁଛେ। ଆର୍ ମାନେ ସବୁଆଡ଼ୁ ପଥର କେନ୍ କେନ୍ ଆଡ଼ୁ ପାଏନ୍ ବାହାରୁଛି କିଏ ଜାନେ। ମୋର୍ ଗାଜର ଚାଲ, ନାଇଁ ତ ଅଥା ଲାଗ୍ବା ପୁରା। ଦେଖ, ଏନେ କଲା କଲା ହେଇଛେ ଆଉ ସବୁଆଡ଼େ ପାଏନ୍ ମାନେ ଏଇଟା ପଜରୁଛେ। ଆଉ ରାସ୍ତା ଠିକ୍ ଯାଉଛୁ ତ? ଦେଖ, ଏଇଟା ବୁଢ଼ା ତିନିଟା ଆଉଛନ୍। ବହୁତ ସେନ୍ସେ ଲାଗିଯାଉଛି। ଆଉ ଦେଖ, ଝାଲ ଯେ ଝାଲ ଯେ ପୁରା। ଆର୍ ଅଛେ ତାହେଲେ ଫିର୍ ବି ରାସ୍ତା। ଦେଖ, ଦା ଯେ ପୁରା ମୁଇଁ ସବୁ ଦେଖିଛେ ବୋଲିଛନ୍, ବାକି କେତେ ଲାଷ୍ଟ ଅଛନ୍ ଦେଖ। ଦେଖ, ଏଇଟା ଅଥା ଲାଗଲା ଯେ ସବୁ ବସିଛୁ। ଆଉ ଏନ୍ତା ଜାଗାରେ ଫେର୍ ବସି ଦେଇଛୁ, ବାଦଲ ହେଲା ଯେ ବସି ଦେଇଛୁ, ହେଲେ ଖରା ହେବାର୍ କେ ଫେର୍ ପିଠି ଆଡ଼େ ପଡ଼ ପଡ଼ି ଯାଉଛି। ଦେଖ, ବାକି ୱେଦର ଏନ୍ତା ଜବରଦସ୍ତ ଅଛେ, କେନ୍ତା ମେଘ କେନ୍ତା ଦିଶେ ଦେଖ। ହାଡ଼େ ମନ୍ଦିର ଦିଶୁଛେ କି ନି କେ ଜାନିଛେ, ଆଉ ସେ ଝରଣା ବି ହାଡ଼େ ଦିଶେ। ତ ଫେର୍ ବାହାରଲୁ ଆଗକେ, ଆର୍ ଥରେ ଦୁଇ ଥର ଅଟକିବାର୍ କେ ପଡ଼ବା। ଦେଖ, ଦାଦା ମାନେ ଫେର୍ ଆଗକେ ପଳେଇଗଲେନ। ଗରମ ବି ବହୁତ ହେଲାନ ଗାଇସ୍, ଆଉ ଟାଇମ୍ ହେଲାନ 10 ବାଜିଗଲାନ। କେତେ ଝାଲ ଦେଖ ଗାଇସ୍, କେତେ ଝାଲ ଦେଇଦଉଛେ। ଦାଦା, କେନ୍ତା ଲାଗୁଛେ?
ବହୁତ ଥକା ଲାଗୁଛେ।
ଆର୍ କମ୍ ଦୂର ଅଛେ?
ଆଉ ନା, ଆଉ 1 କିଲୋମିଟର ଅଛେ।
ଇଏ 12 କିଲୋମିଟର।
ଖାଲି ଏନ୍ତା।
ମୋର କେନ୍ତା ନି ଚଢ଼େ ସେ। ଆଡ଼େ ପ୍ରକାଶ। ତ ଚାଲ ଗାଇସ୍, ତ ସମସ୍ତେ ରେସ୍ ଲଗାମା ବୋଲଛନ୍, ତ ଚାଲ, ଦୌଡ଼, ଚଲୋ। କେନ୍ ହେଲା, ଦୌଡ଼ୁଥିଲ ପରେ? ଫେର୍ ଅଟକି ଭାଇ ଏଇଟା। ପାଖ ଗୁଡ଼ ଟାଙ୍ଗି ଦଉଛି ରେ। ଦେଖ ଗାଇସ୍, ବାକି ବ୍ୟାକ୍ ସାଇଡ୍ କେନ୍ତା ୱେଦର କେନ୍ତା, ଭ୍ୟୁ କେନ୍ତା ଅଛି ଦେଖ, ପୁରା ମସ୍ତ। ଏ ବାଦଲ ପାଗ କରିଛେ, ଆଉ ସେକେଣ୍ଡ ପରେ ଫେର୍ ଖରା କରବା, ଫେର୍ ସେଁ ସେଁ ଲାଗିବା। ଯେତେ ଆସିଲେ ବି ଗାଇସ୍, ପୁରା ରାସ୍ତା ସରବାନି, ଆଉ ଯାଉଛୁଁ ଯେ ଯାଉଛୁଁ ଯେ ଯାଉଛୁଁ ଯେ ପୁରା 1.5 ଘଣ୍ଟା ହେଇଗଲାନ। ଆଉ ଟିକେ ଅଛି, ହଉ, ଚାଲ ଚାଲ, ମୁଇଁ ଧରୁଛି, ଚାଲ ଚାଲ। ଆ ପୁତା। ଏ ବା। ତ ଫାଇନାଲି ଗାଇସ୍, ବହୁତ ଦେର ବାଦ ତ ଆମେ ଏଇଛେନ୍ ଚଂଦଲୀଡୁଙ୍ଗରି ପଳେଇ ଆନୁ, ତ ଡ୍ରୋନ୍ ସଟ୍ରେ ଭିଡ଼ିଓ ଏନ୍ଜୟ କର। ତ ଚାଲ। କେତେ ଖାଲ ଦେଖ ଗାଇସ୍। ଯିଏ ବି ଜାଗାକେ ଆପଣ ଦେଖିକରି କେନ୍ତା ବୋଲେ ପାହାଡ଼ ଏରିଆକେ ଯାଉ, କେତେ ଖାଲ ଅଛି ଦେଖ ଚାରିଆଡ଼େ। ମୋର ପଛାଡ଼େ ଅଛି ଏଇଟା ଚଂଦଲୀଡୁଙ୍ଗରି। ସମ୍ବଲପୁରରୁ ପାଖାପାଖି 17 କିଲୋମିଟର ହେଇଯିବା। ଆମର ଜିରୋ ପଏଣ୍ଟ ଫାଲେ ଅଛି, ଜିରୋ ପଏଣ୍ଟରୁ 1.5-2 କିଲୋମିଟର ହେବା ଗାଇସ୍ ପାହାଡ଼ ଚଢ଼ଲେ। ଆଉ ବାକି ୱେଦର ଏନ୍ତା ଅଛି ଦେଖ ଚାରିତରା। ଯାହା କହ ଗାଇସ୍, ଥାକି ଥାକି ଆଇଲେ ବି ନି ବାଧେ, ବାକି ଭ୍ୟୁ କେନ୍ତା ଅଛି ଦେଖ। ଦେଖ, ଏଇଟା ମାନେ ସବୁଆଡ଼େ ପାହାଡ଼ ପୁରା ଅଛି, ଦେଖ କେନ୍ତା ଖାଲ ମାନେ ଅଛି ଦେଖ, ଯିବାର୍ ଲାଗି ଡର ଲାଗୁଛେ। କିମ୍ବା ସବୁ ଯେନ୍ ଥାକି ଗଲେନ ଗାଇସ୍, ଇନେ ପୁରା ଗୁଟେ ଘଣ୍ଟା ପୁରା ବସନୁ। ଦେଖ ଏଇଟା ସାକୁ ଝାଲ ଝୁଲା ଦେଇ ଦେଇଛେ, କୁରକୁରି ଖାମା ଚାଲ। ଭୁଜା କୁରକୁରି। ଦେଖ ଗାଇସ୍, ପୁରା ଦେଖିକରି ଚାଲବାର୍ ପଡ଼ବା, ନହେଲେ ପୁରା ପଡ଼ିଯିବା। ଆଉ ଦେଖ, ଭ୍ୟୁ କେନ୍ତା ଅଛି ଦେଖ ଗାଇସ୍, ପୁରା ଉପରୁ ପୁରା ମସ୍ତ ଦିଶୁଛେ। ଏଥିରେ ମୋର୍ ନାଁ ଲେଖା ହେଇଛେ ରେ। ଆରୁ ଦେଖ ଗାଇସ୍, ଫ୍ଲାଗ ମାନେ ବି ଏନ୍ତା ଉଡୁଛେ। ଆରୁ ଭ୍ୟୁ ବାକି ଜବରଦସ୍ତ ଲାଗୁଛେ। ଆଉ ଏଇ ଜାଗାରେ ପୁରା ଶାନ୍ତି କି ନି ଗାଇସ୍, ଟିକେ ଚଢ଼ି କରି ଆବ କେନ, ଟିକେ ଗୁଡ଼ା ଚିଆଁ, ବାକି ପୁରା ପବନ ବି ପୁରା ମସ୍ତ ମାରୁଛେ। ଆଉ ଦେଖ, ଏଇ ସାଇଡ୍ ଏନ୍ତା ଅଛି, ଦେଖ କେନ୍ତା ଖାଲ ମାନେ ଅଛି ଦେଖ। ଏଇଟା ପୁରାପୁରି ସମ୍ବଲପୁର ଟାଉନ୍ ଅଛି ଇଆଡ଼େ। ଦେଖ କେନ୍ତା ବାନା କେନ୍ତା ମସ୍ତ ଉଡୁଛେ। କେନ୍ତା ଲାଗୁଛେ ଦୋସ୍ତ? ପଛକେ ଦେଖ ଗାଇସ୍, ଫ୍ଲାଗ ଉଡୁଥିଲେ କେନ୍ତା ମସ୍ତ ଦିଶୁଛେ। ବାକି ପୁରା ମେଘର ଲାଗି ପୁରା ଆଉ କୁହୁଡ଼ିର ଲାଗି ପୁରା ଜବରଦସ୍ତ ଦିଶୁଛେ ଗାଇସ୍। ପୁରା ପାଏନ୍ ଟିକେ ବି ବର୍ଷି ଦେଇଛେ କି ନି ଇଆଡ଼େ ବେଲେ ପୁରାପୁରି ଘାସ ମାନେ ପୁରା ନୂଆ ନୂଆଟା ଜଗେଇଛେ, ତ ଗ୍ରୀନେରୀ ଦିଶୁଛେ ଆଉ ଗଜବ ଦିଶୁଛେ ଗାଇସ୍। ଉପରେ ଏତେ ଗରମ ହିଁ ଲାଗବାର୍ କେନ୍ତା ବୋଲେ ଯେନ୍ ବାଦଲ ପାଗ ବି ଗଲାନ, ତ ଭଲ୍ ଲାଗୁଛେ। କିଏ କିଏ ଆସିଛ ଗାଇସ୍ ଜାଗା, କମେଣ୍ଟ କର। ଗିଡ଼ଗିଡ଼ାଲାନ ଗାଇସ୍, ପାଏନ୍ ପୁନା ବର୍ଷି ପାରେ, ତ ଚାଲ ଆମେ ବି ଜଲ୍ଦି ବାହାରମା ନ। ଫାଇନାଲି ଗାଇସ୍, ମୋର୍ ପଛାଡ଼େ ଅଛେ ଯେନ୍ ଚଂଦଲୀଡୁଙ୍ଗରି। ତ ଭିଡ଼ିଓ ତ ଦେଖି ସାରଲ ଗାଇସ୍, କେନ୍ତା ଲାଗଲା? ଯଦି ଭିଡ଼ିଓ ଭଲ୍ ଲାଗଲା କମେଣ୍ଟ କର, ଭଲ୍ ନି ଲାଗଲା ବି କମେଣ୍ଟ କର। ଆରୁ ତୁମର ଆଖେ ପାଖେ ବି ଯଦି ଏନ୍ତା କେନ୍ତା ଜାଗା ଅଛେ ତ ମେସେଜ୍ କର। ଆଉ ଏଇ ଜାଗାର ଲୋକେସନ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ଆଜିର ଭିଡ଼ିଓ କେତେରେ ଏଣ୍ଡ କର୍ମା, ତ ଚାଲ।